ତ ଆଜି ଭିଡ଼ିଓରେ ଜାଣିବା, ଯେବେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ରାଗିକି ଫୋନ୍ କାଟି ଦିଅନ୍ତି, କ'ଣ କରିବା ଦରକାର। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମ ଲଭ୍ ରିଲେସନସିପ୍କୁ ନେଇ କିଛି ବି ଡିଷ୍ଟର୍ବାନ୍ସ ଅଛି, ତ ସଲ୍ଭ କରିବା ପାଇଁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ୍ ଅଫିସିଆଲ। ତ ମୋତେ ଫଲୋ କରି ଡିଏମ୍ କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ରାଗିକି ଫୋନ୍ କାଟି ଦେଉଛନ୍ତି, ତ କ'ଣ କରିବା ଦରକାର। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପେସେନ୍ସ ରଖ, ହଡ଼ବଡ଼ି ହୁଅ ନାହିଁ। ତ ଦେଖ, ସାଇକୋଲୋଜି ହିସାବରେ ତୁମେ କେବେ ବି ରାଗିବ ନାହିଁ ଯେବେ ସାମ୍ନାବାଲା ଫୋନ୍କୁ କଲ୍ କଟ୍ କରିଦିଏ ରାଗି। ବରଂ ସେହି ସମୟରେ କ'ଣ କରିବ ନା, ଲମ୍ବା ନିଶ୍ୱାସ ନେବ ଆଉ ସେହି ସମୟରେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ହଡ଼ବଡ଼ି ହେବ ନାହିଁ କି ଡରିଯିବ ନାହିଁ ଯେ ସେ ମୋତେ ଛାଡ଼ିକି ଚାଲିଯିବେ ନାହିଁ ତ, ଏମିତି ହେବ ନାହିଁ ତ, ସେମିତି ହେବ ନାହିଁ ତ, ଘଣ୍ଟା ହେବ ନାହିଁ ତ, ଏମିତି କିଛି ଭାବିବେ ନାହିଁ। ପୁରା ସାଇଲେଣ୍ଟ ହୋଇ ରହିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସେହି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ସାମ୍ନାବାଲାର କଲ୍ ଆସିବ ନାହିଁ। ଦେଖ, ଝଗଡ଼ା ହେଲା ପରେ କିମ୍ବା ଆର୍ଗୁମେଣ୍ଟ ହଉ, କିଛି ବି ହଉ, ତାପରେ ସାମ୍ନାବାଲା କଲ୍ କଟ୍ କରିଦେଲେ କିମ୍ବା କଲ୍ କାଟିଦେଲେ, ତ ତୁମକୁ ୱେଟ୍ କରିବାକୁ ପଡ଼ିବ କି ନେକ୍ସଟ ଟାଇମ୍ କଲ୍ କେତେବେଳେ ଆସିବ, କେବେ କଥା ହେବୁ। କ'ଣ ପାଇଁ ନା ଯଦି ସାମ୍ନାବାଲା କଲ୍ ଡିସକନେକ୍ଟ କରିଦେଇଛନ୍ତି, ତ ତାଙ୍କ ସାଇଡ଼ରୁ କଲ୍ ଆସିବାକୁ ଦିଅ। ଆଉ ତାଙ୍କ ସାଇଡ଼ରୁ କଲ୍ ଆସିବାକୁ କେତେ ଦିନ ଲାଗିବ, ଗୋଟେ ଦିନ, 2 ଦିନ କିମ୍ବା 3 ଦିନ ବି ହଉ, କିନ୍ତୁ ସେ ନିଶ୍ଚିତ କଲ୍ କରିବେ। କ'ଣ ପାଇଁ ନା ଯଦି ସେ ତୁମକୁ ପ୍ରେମ କରୁଛନ୍ତି, ତ ସେ କୁଆଡ଼େ ଯିବେ? ପୁଣି ତୁମ ପାଖକୁ ଆସିବେ, ତୁମ ସହିତ କଥା ହେବା ପାଇଁ ଚାହିଁବେ। ତ ଯେତେବେଳେ ନେକ୍ସଟ ଟାଇମ୍ ତାଙ୍କ କଲ୍ ଆସିବ, ତାଙ୍କ କଲ୍କୁ ରିସିଭ୍ କରିବ ନାହିଁ। ଯେତେବେଳେ ସେକେଣ୍ଡ ଥର ସାମ୍ନାବାଲା କଲ୍ ଲଗାଇବେ, ତାପରେ କଲ୍କୁ ରିସିଭ୍ କରିବ, କିନ୍ତୁ ତୁମେ କିଛି ବି କହିବ ନାହିଁ। ଯଦି ସାମ୍ନାବାଲା ବୁଝିବା ପାଇଁ ଟ୍ରାଏ କରିବେ ତ ଭଲ କଥା, ଯଦି ନାହିଁ ତ ମାନେ ଯଦି କହୁଛନ୍ତି କଥା ହେବା ପାଇଁ ଇଚ୍ଛା ନାହିଁ କି, ତୁମେ କହିବ ତୁମ ଇଚ୍ଛା। ଯଦି ସାମ୍ନାବାଲା କାଟୁଛନ୍ତି ତ କଲ୍, ପୁଣି ତୁମେ କାଟିବାକୁ ଦିଅ। କଲ୍ ବ୍ୟାକ୍ ସେ ନିଶ୍ଚିତ କରିବେ, କିନ୍ତୁ ତୁମେ କଲ୍ ବ୍ୟାକ୍ କରିବ ନାହିଁ। ତ ଟିକେ ଇଗୋକୁ ଦେଖାଇବ, ପ୍ରତିଶୋଧ ଟାଇପ୍ର କରିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା, ସାମ୍ନାବାଲାକୁ ଲାଗିବ ମୁଁ ଭୁଲ କରୁନାହିଁ ତ, ମୁଁ ଭୁଲ କରୁଛି ତ। ଦେଖିବ, ତାପରେ ସେ କଲ୍ ପରେ କଲ୍ କରିବେ ଆଉ ସେ ଚେଞ୍ଜ ହେଇଯିବେ। ନେକ୍ସଟ ଟାଇମ୍ ଆଉ ଏମିତି ରାଗିକି କଲ୍ କାଟିବେ ନାହିଁ, ବରଂ ପ୍ୟାରରେ କାଟିବେ। ଆଉ ଯେତେବେଳେ ସେ କଲ୍ ବି କାଟିବେ, ସେ ହଜାରେ ଥର ଭାବିବେ। ଏମିତି କଲେ କ'ଣ ହେବ ନା, 90% ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ଯାହାକି ଯଦି ସାମ୍ନାବାଲା ରାଗିକି ଫୋନ୍ କାଟି ଦେଉଛି, ସେ ଆଉ କଲ୍ କାଟିବ ନାହିଁ, ପ୍ୟାର ଆଭରାରେ କାଟିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ୍ ଅଫିସିଆଲ। ତ ମୋତେ ଫଲୋ କରି ଡିଏମ୍ କରିପାରିବେ। ଆଉ ହଁ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏହାର ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.